ସେ ଜଣେ ଆତଙ୍କବାଦୀକୁ ସପକ୍ଷ ରହୁଥିବା ମେୟର ଭୁବନେଶ୍ୱରର, ସିଏ ଏଠି ବୋଧ ହୁଏ ଆଗକୁ ବୋଧେ ଏଠି ଗୋଟେ କମ୍ପାନୀ ଖୋଲିବେ ବା ଗୋଟେ ସୋରୁମ୍ ଖୋଲିବେ ବୋଧେ ଆତଙ୍କବାଦୀ ତିଆରି କରିବାରେ।
ତାହେଲେ ଆମକୁ ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଯେଉଁ ନାଗରିକମାନେ ଆସିଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଦେଶକୁ ସସମ୍ମାନରେ ଫେରେଇ ନେବା ଦାୟିତ୍ୱ ହେଉଛି ତାଙ୍କ ସରକାରଙ୍କର ଏବଂ ଆମ ସରକାରଙ୍କର ମଧ୍ୟ, ତାଙ୍କୁ ଚିହ୍ନଟ କରିବା।
ଆଜି ଭୁବନେଶ୍ୱର ମହିଳା ସଂଗଠନ ତରଫରୁ ଆମର ଭୁବନେଶ୍ୱର ମେୟର ଯିଏକି ଦେଶଦ୍ରୋହୀ କାମ କରିଛନ୍ତି, ଆପଣମାନେ ଦେଖିଥିବେ ବିଗତ ଦିନରେ ସେ ଗୋଟେ ବୟାନ ରଖିଛନ୍ତି ବାଂଲାଦେଶୀଙ୍କ ଉପରେ। କେନ୍ଦ୍ର ସରକାର ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ସେ ଯେଉଁଭଳି ଭାବେ ବୟାନ ରଖିଲେ ଯେ ଆଧାର କାର୍ଡ଼, ଭୋଟର I card ଏବଂ ତାଙ୍କର ରେସନ କାର୍ଡ଼କୁ ଦେଖିକି ତାଙ୍କୁ ଏଠାରେ ଥଇଥାନ କରାଯାଏ, ତାଙ୍କ ସହିତ ଆମେ ଅଛୁ ବୋଲି ଯେଉଁ କଥା କହିଛନ୍ତି, ଆମକୁ ଲାଗୁଛି କି କେଉଁଠି ନା କେଉଁଠି ବିଜେଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ୟାଙ୍କର ହାତ ଅଛି। ଦେଖନ୍ତୁ, ଆପଣ ଦେଖିଥିବେ ସିନ୍ଦୁର ଅପରେସନ ସିନ୍ଦୁର ଆମ ପ୍ରିୟ ପ୍ରଧାନମନ୍ତ୍ରୀ କରିଥିବା ବେଳେ ଯେଉଁ 26ଟି ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ମେୟରଙ୍କର ଏଠି ଭୁବନେଶ୍ୱର ମେୟର, ଆମେ ଯାହାକୁ ନେଇକି ମହିଳା ମେୟର ହିସାବରେ ଗର୍ବ କରୁଥିଲୁ, ଆଜି ଆମକୁ ଧିକ୍କାର ଲାଗୁଛି ମହିଳା ହିସାବରେ ଜଣେ କଳଙ୍କ। ସିଏ ଜଣେ ଆତଙ୍କବାଦୀକୁ ସପକ୍ଷ ରହୁଥିବା ମେୟର ଭୁବନେଶ୍ୱରର, ସିଏ ଏଠି ବୋଧ ହୁଏ ଆଗକୁ ବୋଧେ ଏଠି ଗୋଟେ କମ୍ପାନୀ ଖୋଲିବେ ବା ଗୋଟେ ସୋରୁମ୍ ଖୋଲିବେ ବୋଧେ ଆତଙ୍କବାଦୀ ତିଆରି କରିବାରେ, ସେଭଳିଆ ଲାଗୁଛି। ତେଣୁ ଆମେ ଆଜି ଦାବିପତ୍ର ରଖୁଛୁ ଭୁବନେଶ୍ୱର ମହିଳା ସଂଗଠନ ତରଫରୁ କ୍ୟାପିଟାଲ ଯେଉଁ ମହିଳା ଥାନାରେ ଯେ ସେ ମେୟର ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କ ଉପରେ ପୁଣି ଥରେ କିଛି ନା କିଛି ରାଜରାସ୍ତାକୁ ମହିଳାମାନେ ଓହ୍ଲାଇବେ, ତାଙ୍କ ଉପରେ କିଛି ନା କିଛି ଖରାପ ଚିନ୍ତାଧାରା ନେଇକି ଆମେ ନିଶ୍ଚିତ ଭାବେ କିଛି ଗୋଟେ ପଦକ୍ଷେପ ନେବୁ। କାରଣ ଆପଣମାନେ ଯାହା ଉପରେ ଭରସା, ଭୁବନେଶ୍ୱର ମେୟର ସବୁଠୁ ପ୍ରଥମ ନାଗରିକ ଏ ଅଞ୍ଚଳର, ତେଣୁ ଏଠି କଥା ନା କୋଉଠି ନା କୋଉଠି ତାଙ୍କ ମନରେ କିଛି ନା କିଛି ଅଛି ବୋଲି ସେ ଆପଣଙ୍କ ଗଣମାଧ୍ୟମରେ ଏ କଥା ବୟାନ ରଖିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାର କହିଲା ପରେ ଯଦି ଏ କଥା କହୁଛନ୍ତି, ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିକି ଆଜି ଥାନାକୁ ଆସିଛୁ। ଏହାର ପ୍ରକୃତ ଜବାବ ଦିଆଯାଉ, ନଚେତ୍ ପୁଣି ଆଗକୁ ସଂଗଠନ ଆଗକୁ ରାଜରାସ୍ତାକୁ ଯିବ। ଦେଖନ୍ତୁ, ଯେଉଁଠି ସରକାର କହିସାରିଲେଣି, କେନ୍ଦ୍ର ସରକାର ରାଜ୍ୟ ସରକାର କହିସାରିଲେଣି, ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଯିଏ ସେଥିରେ ଅନ୍ତର୍ଭୁକ୍ତ ଥିବ ସେ ବାଂଲାଦେଶକୁ ଫେରିବ। ଏ କଥା କୁହା ସରିଲା ପରେ ସିଏ କାହିଁକି କହିଲେ ଯେ ନାଇଁ ବାଂଲାଦେଶୀ ଯେଉଁମାନେ ଅଛନ୍ତି, ଯାହାର voter I card, ration card, ଆଜ୍ଞା ଏଠି ଯିଏ ବେକ କାଟି ଦେଉଛି, ଯିଏ ନକ୍ସଲ ସହିତ ହାତ ଅଛି, ଯାହାର ଆତଙ୍କବାଦୀ ହାତ ଅଛି, ସେଭଳିଆ ଲୋକଙ୍କ ଯଦି ରେସନ କାର୍ଡ଼ ଥିବ, ଭୋଟର I card ଥିବ ବା ଆଧାର କାର୍ଡ଼ ଥିବ, ସେମାନଙ୍କୁ କ'ଣ ରଖାଯିବ? ସେମାନେ ତୁରନ୍ତ ଏଠି ବିଦା ହେବା ଦରକାର ତାଙ୍କ ଦେଶକୁ। ନଚେତ୍ ଏ କଥା ଯଦି ମେୟର କହୁଛି, ନିଶ୍ଚିତ ମେୟରଙ୍କ ହାତ ଅଛି ତା ଦେହରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ହାତ ଅଛି। କାରଣ ବିଜେଡି_ସରକାର ଗୋଟେ ଭୋଟ ବ୍ୟାଙ୍କ ବନେଇଥିଲା ଏଠି ବାଂଲାଦେଶୀଙ୍କୁ ରଖିକି। ଆପଣ ଚାରିଆଡ଼େ ବୁଲିବେ, ପ୍ରତ୍ୟେକ ଗାଁ ସାହି ବସ୍ତି ମାନଙ୍କରେ ବାଂଲାଦେଶୀଙ୍କୁ ସୁରକ୍ଷା ଦେଇଛି, ତାଙ୍କ କାର୍ଡ଼ ତିଆରି କରିଛି, ଆଧାର କାର୍ଡ଼ ହଉ, ରେସନ କାର୍ଡ଼ ହଉ, ଭୋଟର I card ହଉ। ତେଣୁ ଆଜି ମେୟର ଯେଉଁ ଅଛନ୍ତି, ମେୟରଙ୍କୁ ବହୁତ ଏଇଟା କଥା ବାଧିଛି, ତାଙ୍କ ଭୋଟ ବାକ୍ସ ବନ୍ଦ ହେଇଯିବ। ତେଣୁ ସିଏ ତାଙ୍କୁ ସମର୍ଥନ ଦେଉଛନ୍ତି। ଯଦି ସମର୍ଥନ ସିଏ ବାଂଲାଦେଶ ସହିତ ଏ ଓଡ଼ିଶା ଛାଡ଼ିକି ପଳାନ୍ତୁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମେୟରଙ୍କର ଭୂମିକା ଭୁବନେଶ୍ୱର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମେୟର ହେଉଛନ୍ତି ପ୍ରଥମ ନାଗରିକ। ସେ ଚିନ୍ତା କରିବା କଥା ଯେ ଭୁବନେଶ୍ୱରର ନାଗରିକ କେଉଁମାନେ ହେବା ଉଚିତ। ଯଦି ଆପଣମାନେ ବର୍ତ୍ତମାନ ସାରା ବିଶ୍ୱର ପରିସ୍ଥିତିକୁ ଦେଖିବେ ଏବଂ ତା ଭିତରେ ଭାରତର ମାନଚିତ୍ରକୁ ଦେଖିବେ, କେଉଁଠି ନା କେଉଁଠି ଆମେ ଜାଣୁଛେ ଯଦି ପ୍ରକୃତିର ନିୟମ ହେଉଛି ଗୋଟେ ସାମଞ୍ଜସ୍ୟତା ରକ୍ଷା କରିବା, ବାଲାନ୍ସ ମେଣ୍ଟେନ୍ କରିବା। ଆପଣ ଦେଖନ୍ତୁ, ଆମର ପପୁଲେସନ୍ ପୃଥିବୀରେ ସବୁଠାରୁ ସର୍ବାଧିକ, ଆମେ ଚାଇନାକୁ ଟପିଲେଣି। ଏବଂ ଆମ ସମସ୍ତ ନାଗରିକଙ୍କ ପାଇଁ ଯାହା କର୍ତ୍ତବ୍ୟ, ଯାହା ଦାୟିତ୍ୱ ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ସେଇଟା ନିହାତି ଆମ ପାଇଁ ସବୁଠାରୁ ବଡ଼ କଥା। ତାଙ୍କର ଖାଇବା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଅର୍ଥନୀତି, ଏସବୁ ପାଇଁକି ଆପଣ ଦେଖିବେ ହାପିନେସ୍ ଇଣ୍ଡେକ୍ସ କଥା କୁହନ୍ତୁ କି ତାଙ୍କର ଅର୍ଥନୈତିକ ବିକାଶ କଥା କୁହନ୍ତୁ, ଯେଉଁଠି ବାଂଲାଦେଶରେ ତାଙ୍କ ଦେଶରେ ତାଙ୍କ ସରକାର ଭଲରେ ଚାଲୁଛନ୍ତି, ଆମ ଉପରେ ଆମେ ଏତେ ବୋଝ ଦାୟିତ୍ୱ କାହିଁକି ନେବୁ? ଭାରତର ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ ଯଦି ଦେଖିବେ, ଆମ ପାଇଁ ଉଦାରବାଦୀ ସବୁବେଳେ ବର୍ତ୍ତମାନ ଉଦାରବାଦୀ ହେବାକୁ ଯାଉଛି। ଆମର ପ୍ରକୃତ ଲକ୍ଷ୍ୟ ହେଉଛି ଯେ ଆମ ଭାରତବର୍ଷର ଜନସାଧାରଣ, ଆମ ଭାରତୀୟ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ରହିଛି ତାଙ୍କର, ଆମର ମୋଦିଜୀଙ୍କର ପରିକଳ୍ପନା ଯାହା ରହିଛି ଏବଂ ଆମର ଓଡ଼ିଶାର ରାଜ୍ୟ ସରକାରଙ୍କର ମଧ୍ୟ ଯାହା ଦାୟିତ୍ୱ ଏବଂ ଯାହା ବ୍ଲୁ ପ୍ରିଣ୍ଟ ରହିଛି, ଆମେ ଯଦି ତାକୁ ସମସ୍ତେ ଆନାଲିସିସ୍ କରୁଛେ, ଆମ ଓଡ଼ିଶା ପାଇଁ ସବୁଠାରୁ ସୁରକ୍ଷିତ ରଖିବା ପାଇଁ ଆମେ ଚାହୁଁଛେ, ଆମର ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଯେଉଁ ନାଗରିକମାନେ ଆସିଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଦେଶକୁ ସସମ୍ମାନରେ ଫେରେଇ ନେବା ଦାୟିତ୍ୱ ହେଉଛି ତାଙ୍କ ସରକାରଙ୍କର ଏବଂ ଆମ ସରକାରଙ୍କର ମଧ୍ୟ, ତାଙ୍କୁ ଚିହ୍ନଟ କରିବା। ତା ଉପରେ ମନ୍ତବ୍ୟ ନ ଦେଇ ସାଧାରଣ ଭାବରେ ଆନ୍ତର୍ଜାତିକ ଗୋଟିଏ ଏଇଭଳି ସମସ୍ୟାକୁ ନେଇକରି ମୋତେ ଲାଗୁଛି ଯେ ଏଇଟା ଠିକ୍ ହେଲା ନାହିଁ ଯାହା ମେୟର କହିଛନ୍ତି ଏବଂ ଆମେ ଗଣମାଧ୍ୟମରୁ ସୂଚନା ପାଇଲେ। ତ ବର୍ତ୍ତମାନ ପରିସ୍ଥିତିରେ ନିହାତି ଭାବରେ ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା ଏବଂ ତାଙ୍କ ପାଇଁକି ଭୁବନେଶ୍ୱର ପରିକଳ୍ପନା ଏବଂ ଭୁବନେଶ୍ୱରରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେବା ବଡ଼ କଥା ବୋଧେ ନୁହେଁ, ଯେଉଁଟାକି ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ସେ କହିଛନ୍ତି, କିଏ ତାଙ୍କୁ ଭୋଟ ଦେଇଛନ୍ତି। 25 ବର୍ଷର ଗୋଟିଏ କ୍ଷମତାସୀନ ଦଳ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଯେକୌଣସି ଜିଲ୍ଲା କଥା କୁହନ୍ତୁ, ସେମାନଙ୍କୁ ଆଧାର ଦେବା, ସେମାନଙ୍କୁ ଖାଇବା, ଖାଦ୍ୟ ସୁରକ୍ଷାରେ ଏନରୋଲମେଣ୍ଟ କରିବା, ଏସବୁ ଦାୟିତ୍ୱ କାହାର? ଯେଉଁ ସରକାରଙ୍କର ଥିଲା। ଯେ ବର୍ତ୍ତମାନ ଯଦି ଆମର ବ୍ୟବସ୍ଥାକୁ ଆମେ ଦେଖିବା, ତ ଆମର ନିହାତି ଭାବରେ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ସେମାନଙ୍କୁ ସସମ୍ମାନରେ ତାଙ୍କ ଦେଶକୁ ଫେରାଇବା ପାଇଁ ବନ୍ଦୋବସ୍ତ କରିବା ଏବଂ ଯେଉଁଠି ସେମାନେ ରହୁଛନ୍ତି, ଆପଣ ଦେଖିଥିବେ ୟୁନିଟ୍ 3ରେ ଖାରବେଳ ନଗର ଅଞ୍ଚଳରେ ମୁଁ ମଧ୍ୟ ଯାଇଛି ଗୋଟିଏ ଥର ଇଲେକ୍ସନ୍ ପୂର୍ବରୁ। ଆପଣ ଦେଖିଥିବେ ଯେ ଗୋଟେ ଛୋଟ ପିଲା ଭାସି ଯାଇଥିଲା, ଆମର ପ୍ରିୟ ସାଂସଦ ମଧ୍ୟ ଯାଇଥିଲେ ରାତିରେ। ଆମେ ଦେଖୁଥିଲୁ କେଉଁଭଳି ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ଯଦି ଆପଣ କହିବେ ଯେ ସବୁ ମଣିଷଙ୍କ ପାଇଁକି ସ୍ୱାସ୍ଥ୍ୟ ଶିକ୍ଷାର ବ୍ୟବସ୍ଥା ହେବା ଦରକାର, ସେମାନେ ଭଲରେ ନାହାନ୍ତି। ତ କେବଳ ଭୋଟ ରାଜନୀତି ପାଇଁକି ଆମେ ତାଙ୍କୁ ଏଇଭଳି ଭାବରେ ସୁରକ୍ଷା ଦେବା ଉଚିତ ନୁହେଁ। ତ ବର୍ତ୍ତମାନ ପରିସ୍ଥିତିରେ ମୁଁ ଏତିକି କହିପାରିବି ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ସରକାର କ୍ୱାର୍ଟରକୁ ମଧ୍ୟ ଖାଲି କରିବା ପ୍ରସଙ୍ଗ କଥା କୁହନ୍ତୁ, ଆପଣମାନେ ଏତେ ପରିଶ୍ରମ, ଏତେ ଷ୍ଟ୍ରଗଲ୍ କରିଛନ୍ତି ସାମ୍ବାଦିକତା କ୍ଷେତ୍ରରେ ହେଉ, ବିଭିନ୍ନ ଖବରକାଗଜ କ୍ଷେତ୍ରରେ ହେଉ, ବହୁତ ପ୍ରତିଷ୍ଠିତ ପେପର ମଧ୍ୟ ରହିଛନ୍ତି, ତାଙ୍କୁ ଗୋଟିଏ ଭଲ ଭାବରେ ଆମେ ଦେଇପାରୁନାହେଁ ତାଙ୍କର କାର୍ଯ୍ୟାଳୟ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବରେ ଜଣେ ଦୁଇ ଚାରିଟା ଲେଖେ କ୍ୱାର୍ଟର ମାଡ଼ି ବସିଥିଲେ।
ଆଜି ମହିଳା ଥାନା ଆସିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ଆଜି ହେଉଛି ମେୟରଙ୍କ ବିରୋଧରେ ଆମେ ଏଠି ଗୋଟିଏ ଏଫଆଇଆର୍ ଦିଆଯିବ ଆମର ମହିଳା ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ, ଯିଏ ଆସି ପହଞ୍ଚିବେ ସୁବାସିନୀ ପୃଷ୍ଟି ମହୋଦୟାଙ୍କ ନେତୃତ୍ୱରେ। ସେଥିପାଇଁ ଆମେ ଆସି ପହଞ୍ଚିଛୁ ଆଉ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ସେଇ ସିଟ୍ରେ ରହିବାର କୌଣସି ଅଧିକାର ନାହିଁ।
ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ବାଂଲାଦେଶୀ ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ଦେଶଦ୍ରୋହୀ ବିଜେଡି ମେୟର ହାୟ ହାୟ। ଦେଶଦ୍ରୋହୀ ବିଜେଡି ମେୟର ହାୟ ହାୟ। ଦେଶଦ୍ରୋହୀ ବିଜେଡି ମେୟର ହାୟ ହାୟ। ଆତଙ୍କବାଦୀ ବିଜେଡି ମେୟର ହାୟ ହାୟ।